ତ ଆମେ ଆଜି ଜାଣିବା ଯେ ଅପଷ୍ଟକ୍ସର ଯେଉଁ ଟ୍ରେଡିଂ ଆପ୍ ଅଛି, ତା ଦେହରେ କମ୍ପ୍ୟୁଟର ମାନେ ଡେସ୍କଟପ୍ରେ ଆଉ ମୋବାଇଲ ଆପ୍ରେ କେମିତି ଆମେ IPO ପାଇଁ ଆପ୍ଲାଏ କରିବା। ତ ଅବିକା ଏଇ ୱିକ୍ରେ ତ ବହୁତ ଭଲ ଭଲ IPO ସବୁ ଆସିଛି। ତାକୁ କେମିତି ଆପ୍ଲାଏ କରିବା ମୁଁ ପୁରା ଭଲସେ ଦେଖେଇଦେବି ଆଉ ମୋବାଇଲର ବି ସ୍କ୍ରିନ୍ ରେକର୍ଡ଼ିଂଟା ଭିଡ଼ିଓରେ ଇନକ୍ଲୁଡ଼ କରିଦେବି। ତ ଦେଖନ୍ତୁ, ଏଇଟା ହେଲା ଅପଷ୍ଟକ୍ସର ଡେସ୍କଟପ୍ରେ ଲଗ୍ଇନ୍ କଲେ, ଆପଣ କମ୍ପ୍ୟୁଟରରେ ଲଗ୍ଇନ୍ କଲେ ଅପଷ୍ଟକ୍ସର ପ୍ଲାଟଫର୍ମଟା ଏମିତି ଆସିବ। ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, IPO ବୋଲିକିନା। ଏ IPO ଅପସନ୍କୁ ମାରିଲେ କ'ଣ ହେବ? ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ, ଯେଉଁଠି କ'ଣ ହେଇଥିବ ନା ଆମର ଦେଖିପାରିବେ ଯେ କେଉଁ କେଉଁ IPO ଅବିକା ଅଛି। ଯେ ଇଣ୍ଡିଆନ୍ ରିନ୍ୟୁଏବଲ୍ ଏନର୍ଜିର ଗୋଟେ IPO ଅଛି, ଫେଡ୍ ବ୍ୟାକ୍ ଫାଇନାନ୍ସିଆଲ ସର୍ଭିସେସର ଗୋଟେ IPO ଅଛି, ଫ୍ଲେୟାର ରାଇଟିଂର ଅଛି ଆଉ ଟାଟା ଟେକ୍ନୋଲୋଜିସ୍ ଗ୍ରୁପ୍ର ଅଛି। ତ ଆମେ ଧର ଟାଟା ଟେକ୍ନୋଲୋଜିର ଦେଖିବା, ତାହେଲେ ଆମେ ଦେଖିବା ଏଠି ସେ ଦେଖେଇ ଦେଉଛି ଯେ ସେୟାର ହୋଲ୍ଡର କ୍ୟାଟାଗୋରୀ ଗୋଟେ ଅଛି, ଏମ୍ପ୍ଲୟି କ୍ୟାଟାଗୋରୀ ଗୋଟେ ଅଛି। ତ ସେୟାର ହୋଲ୍ଡର କ୍ୟାଟାଗୋରୀ ମାନେ କ'ଣ? ଯଦି ଆପଣଙ୍କ ପାଖରେ ଟାଟା ମୋଟର୍ସର ସେୟାର ଥିବ, ତାହେଲେ ଏଇ କ୍ୟାଟାଗୋରୀରେ ଆପ୍ଲାଏ କରିପାରିବେ। ଏମ୍ପ୍ଲୟି ଥିଲେ ଏଇ କ୍ୟାଟାଗୋରୀରେ ଆପ୍ଲାଏ କରିପାରିବେ। ଆଉ ଇଣ୍ଡିଭିଜୁଆଲ ଇନଭେଷ୍ଟର ମାନେ କ'ଣ କରିବେ ନା ନର୍ମାଲ କ୍ୟାଟାଗୋରୀରେ ଆପ୍ଲାଏ କରିବେ, ଯେଉଁଟା ଏଠି ସେ ଦେଇଦେଇଛି। ଏଇ ଧର ଆମେ ଦେଖିବା ଯେ ଏଇଟା ହେଲା ଆମର ରିଟେଲ କ୍ୟାଟାଗୋରୀଟା, ଯେ ଯେଉଁଠି ଇଣ୍ଡିଭିଜୁଆଲ ଇନଭେଷ୍ଟର ସେମାନେ ଆପ୍ଲାଏ କରିପାରିବେ। ତ ଏଠି ଆପ୍ଲାଏକୁ ଏଠି ମାଇଲା ପରେ କ'ଣ ହେବ? ସେ ମାଗିବ ଯେ ଗୋଟେ UPI ID ଦେବା ପାଇଁ। ଏଇଟା ସବୁ ଟ୍ରେଡ଼ିଂ ପ୍ଲାଟଫର୍ମରେ ପାଖାପାଖି ସମାନ ଥାଏ ଯେ ଆମେ ଗୋଟେ ଆମର UPI ଆଇଡ଼ିଟା ଦେବା। ତାହେଲେ ଆମେ ସିଲେକ୍ଟ କରିବା କ୍ୟାଟାଗୋରୀରେ ଆମେ ଇଣ୍ଡିଭିଜୁଆଲ ନା କ'ଣ, ଇଣ୍ଡିଭିଜୁଆଲ ସିଲେକ୍ଟ କରିବା, ମାନେ ଯେଉଁଟାକି ରିଟେଲ କ୍ୟାଟାଗୋରୀ। ଆଉ ଆମେ କ୍ୱାଣ୍ଟିଟି ଦେବା। ଆମେ ଯଦି ଗୋଟେ ଲଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛୁ, ତାହେଲେ ଆମେ ଗୋଟେ ଦେବା ଯେ ଏଠି ସେ ଲଟ୍ ହିସାବରେ କହୁଛି। ତ ଆମର ଗୋଟେ ଲଟ୍ ଦେଲେ ଆମର 30ଟା ୟୁନିଟ୍ସ ହେଇଯିବ। ବିଡ୍ ପ୍ରାଇସ୍ରେ ଆମେ ଅପର ବ୍ୟାଣ୍ଡ ଦେବା। ଆଇପିଓର ଏଇଟା କ'ଣ ଅଛି? ଆଇପିଓର ପ୍ରାଇସ୍ ଅଛି 475ରୁ 500। ତ ଆମେ 500 ଟଙ୍କାରେ ଆପ୍ଲାଏ କଲେ ଆମ ମିଳିବା ଚାନ୍ସଟା ବହୁତ ଅଧିକ ହେବ, କାହିଁକିନା ଏଥିରେ ବହୁତ ଜଣ ଆପ୍ଲାଏ କରିବେ। ବହୁତ ଜଣ ଆପ୍ଲାଏ କଲେ କ'ଣ ହେବ? ଲଟେରୀ ସିଷ୍ଟମ୍ ହେଇଯିବ। ସେଥିପାଇଁ ଆମକୁ ଏତିକି ଜିନିଷ ଆମକୁ ଇଏ କରିବାକୁ ପଡ଼ିବ। କଲା ପରେ ଏଠି କ'ଣ ହେବ? ଏଇଟା ଟିକ୍ କରିକି ଯଦି ଆମେ କଣ୍ଟିନ୍ୟୁ ମାରିଦେବା, ତାହେଲେ ଆମର ଏଇଟା ଆଇପିଓଟା ଆପ୍ଲାଏ ହେଇଯିବ। ତ ଆମେ ବିଭିନ୍ନ ପ୍ରକାର ଟ୍ରେଡ଼ିଂ ପ୍ଲାଟଫର୍ମରୁ ଆପ୍ଲାଏ କରିପାରିବାନି। ଆମ ଗୋଟେ ପ୍ୟାନ୍ କାର୍ଡ଼ରେ ଆମକୁ ଥରେ ହିଁ ସେ ଆପ୍ଲାଏ କରିବାକୁ ଦେବ। ତ ତେଣୁ ଆମ ପାଖରେ ଚାରି ପାଞ୍ଚଟା ଆପ୍ ଯଦି ଅଛି, ଆମ ପାଖରେ ଜିରୋଧା ବି ଅଛି, ଗ୍ରୋ ଅଛି, ତାହେଲେ ଆମେ କେବଳ ଗୋଟେ ଆପ୍ରୁ ହିଁ ଆପ୍ଲାଏ କରିବା କଥା। ତ ଏଇଟା ମୁଁ ଦେଖେଇଦେଲି ଡେସ୍କଟପ୍ରେ ୱେବ୍ରୁ ଆମେ କେମିତି ଆପ୍ଲାଏ କରିପାରିବା। ଭैया ମୋବାଇଲରେ ବି ଦେଖେଇଦେବି ଯେ ମୋବାଇଲରୁ ଆମେ କେମିତି ଆପ୍ରେ ଆପ୍ଲାଏ କରିବା। ତ ଏମିତି ଅପଷ୍ଟକ୍ସର ଆପ୍ଟା ଓପେନ୍ କଲେ ଦେଖିପାରିବେ ଯେମିତି ଏଠି IPO ଯେଉଁ ଅଛି ଆମର, ଏଠି ଦେଖନ୍ତୁ, ତାର ଯେଉଁ ତଳେ ଯେଉଁ ପୋର୍ଟଫୋଲିଓ ଫଣ୍ଡସ୍ ଅଛି, ଏଠି ଗୋଟେ ଇନଭେଷ୍ଟ ବୋଲିକିନା ଗୋଟେ ଆଇକନ୍ଟା ଅଛି, ଗୋଟେ ମେନୁ ଅଛି। ତାକୁ କ୍ଲିକ୍ କଲା ପରେ IPO ପେଜ୍ଟା ବାହାରିବ। ଏଠି ଭ୍ୟୁ ଅନଗୋଇଂ ଆଇପିଓରେ ସେ ଦେଖେଇଦେବ, ଯେମିତି ଆମେ ଏଇ ପେଜ୍ରେ ଦେଖିଲୁ, ସେଠି ଆମର ଦେଖେଇଦେବ ଯେ କେଉଁ କେଉଁ ଅପକମିଂ IPO କରିକା ଅଛି। ତ ସେମିତି ଟାଟା ଟେକ୍ନୋଲୋଜିର ଏଇ ଯେଉଁ IPO ଅଛି, ଆମେ ଏଠି ଆପ୍ଲାଏ କଲା ପରେ ସେ ପେଜ୍ଟା ଫିଟେଇ ଦେବ। ସେମ୍ ପ୍ରୋସେସ୍ ଯେ ଆମେ UPIର ଆଇଡ଼ିଟା ଦେବା। ତାପରେ ଇନଭେଷ୍ଟର ଟାଇପ୍ରେ ଆମେ ଇଣ୍ଡିଭିଜୁଆଲ ସିଲେକ୍ଟ କରିବା, କାରଣ ଆମେ ରିଟେଲ୍ କ୍ୟାଟାଗୋରୀ। ଯଦି ଆମେ ସେ ଗୋଟେ ଟାଟା ମୋଟର୍ସର ସେୟାର ଆମ ପାଖରେ ଅଛି, ତାହେଲେ ଆମେ ଅଲଗା କ୍ୟାଟାଗୋରୀରେ ଆପ୍ଲାଏ କରିପାରିବା। ଆଉ ନମ୍ବର ଅଫ୍ ଲଟ୍, ଆମେ ଯଦି ଗୋଟେ ଲଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛୁ, ଆମକୁ ପାଖାପାଖି 15,000 ଟଙ୍କା ଲାଗିଯିବ, କାହିଁକିନା 500 ଟଙ୍କା ଅଛି ପ୍ରାଇସ୍। ତ ଏମିତି ଆମକୁ ଏଇ ଚେକ୍ଟାକୁ ଚେକ୍ କଲା ପରେ ଆମର କ'ଣ ହେବ? କଣ୍ଟିନ୍ୟୁ ମାରିଲା ପରେ ଏଇଟା ଆମର IPO ପାଇଁ ଆପ୍ଲାଏ ହେଇଯିବ। ତ ମୁଁ ଡେସ୍କଟପ୍ରେ ଆଉ ମୋବାଇଲ ଆପ୍ରେ ଦେଖେଇଦେଲି ଯେ କେମିତି ଆମେ ଗୋଟେ ନୂଆ IPO ପାଇଁ ଆପ୍ଲାଏ କରିବା। ତ ଯେବେ ବି ଯେଉଁ IPO ଆସିବ, ଗୋଟେ ପସନ୍ଦ ହେବ, ଏଇ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ।